ଏଇ ସେବାଟିକୁ ପ୍ରାପ୍ତ ହେବା ପାଇଁ ଦୁଇଟି ମଠ ଭିତରେ ବିବାଦ ସୃଷ୍ଟି ହେଇଥିଲା। ସେ ମଠ ହେଉଛି କିଏ ନା ଇଏ ଗୋଟେ ଅଧର ଅବଦାନ, ଗୋଟେ ହେଉଛି ବଡ଼ ଓଡ଼ିଆ ମଠ ଏବଂ ବଡ଼ ଓଡ଼ିଆ ମଠ ରାଘବ ଦାସ ମଠ ଏବଂ ବଡ଼ ଓଡ଼ିଆ ମଠ ଭିତରେ ଏଇ ସେବାଟିକୁ ପ୍ରଦାନ କରିବା ପାଇଁ ବିବାଦ ଲାଗିଲା। 1891 ମସିହାରେ ଦରଖାସ୍ତ ପଡ଼ିଲା। 1893 ମସିହାରେ ମଞ୍ଜୁର କଲେ ତାକୁ। ତତ୍କାଳୀନ ଗଜପତି ଥିବା ନାବାଳକ ଥିଲେ, ତେଣୁ ତାଙ୍କର ମା ସୂର୍ଯ୍ୟମଣି ପାଟ୍ଟମହାଦେଈ ଶାସନ କରୁଥିଲେ ବୀରକେଶରୀ ଦେବ ନାବାଳକ ଥିବାରୁ। ତେଣୁ ପାଟ୍ଟମହାଦେଈଙ୍କ ଦ୍ୱାରା ଆକୁ ସ୍ଥିରୀକୃତ କରାଗଲା ଯେ ନାହିଁ, ଏ ଅଧର ଅବଦାନ। ପରବର୍ତ୍ତୀ ସମୟରେ ଏହି ପରମ୍ପରା 450 ବର୍ଷରୁ ଉର୍ଦ୍ଧ୍ୱ ପୁରୁଣା ପରମ୍ପରା। ଶ୍ରୀମନ୍ଦିର ଏତେ ପରମ୍ପରା, 330 ଜଣ ପାଣିଆପଟ ସେବକ ୟାକୁ ସେବା କରିବେ ଏ ସେବାକୁ। ତେଣୁ ଇଏ ସୁନ୍ଦର ଶ୍ରୀମନ୍ଦିରରେ 119 ପ୍ରକାର ସେବା ଅଛି। 119 ପ୍ରକାର ସେବାରୁ ପାଣି ସ୍ପର୍ଶ ପାଣିଆପଟ ସେବକ ଦୈନନ୍ଦିନ ନୀତିରେ, ଆପଣ ଯେଉଁ ପଚାରିଲେ ନୀତି କଥା, କେଉଁ କେଉଁ ନୀତିରେ, ଆପଣ ଦେଖିବେ ଯେତେ ଯେତେ ଥର ପାଣି ଜଳ ମହାପ୍ରଭୁଙ୍କର ସଂଲଗ୍ନ ଲାଗ ହେବ, ଷୋଡ଼ଶ ଉପଚାରରେ ଜଳ ଲାଗି ହେବ ପ୍ରଭୁଙ୍କର, ଷୋଡ଼ଶ ଉପଚାରରେ ସ୍ନାନ ଆଦି ସମସ୍ତ ଭୋଗ ରହିବ, ସ୍ନାନ ରହୁଛି। ତେଣୁ ସେଇଟା ମନ୍ତ୍ର ସ୍ନାନ ହେଲେ ମଧ୍ୟ ଅବକାଶ ସମୟରେ ବିଶେଷ କରି ଜଳର ଆବଶ୍ୟକତା ରହିଥାଏ, ଯାହା ଗଙ୍ଗା ଯମୁନା କୂଅରୁ ଯେଉଁ ଜଳକୁ ଆନୟନ କରାଯାଇଥାଏ। ସେ ଶ୍ରୀମନ୍ଦିର 119 ପ୍ରକାର ସେବାରୁ ପାଣିଆପଟ ସେବକ ଦୈନନ୍ଦିନ ନୀତିରେ ଅବକାଶ ଠାରୁ ବଡ଼ ସିଂହାର ପର୍ଯ୍ୟନ୍ତ ବିମଳାଙ୍କ ପାଖ ଗଙ୍ଗା ଯମୁନା କୂଅରୁ ପାଣି ଆଣିଥାନ୍ତି। ସେହି ପାଣି ଗରାବଡ଼ୁ ସେବକଙ୍କୁ ଦେଇକି ବ୍ୟବହାର କରିଥାନ୍ତି। ତେଣୁ ଏ ପାଣିଆପଟ ଆଉ ଗୋଟେ ବିଶେଷ ସୂଚନା ଏଥିରେ ଅଛି ଯେ ଏମାନେ 18 ବର୍ଷର ସାବାଳକ ହୋଇଗଲା ପରେ ଶାଢ଼ୀ ବନ୍ଧା ସେବକ ରୂପେ ମାନ୍ୟତା ପାଇଥାନ୍ତି। ତେଣୁ 18 ବର୍ଷ ହେଇଗଲା ପରେ ଯେମିତି ଆପଣ ଦେଖିବେ ଆମର ଦଇତାମାନେ ସେବକମାନେ ଏକୋଇଶିଆ ଗଲେ ତାଙ୍କର ସେମାନେ ଶ୍ରୀଅଙ୍ଗ ସେବକ ହେଇଯାଇଥାନ୍ତି, ମହାପ୍ରଭୁଙ୍କ ପାଖରେ ଦେଖାଇ ଦେଇଥାନ୍ତି। ପତି ମହାପାତ୍ରଙ୍କ ସେବକମାନେ 11 ଦିନ ଗଲା ପରେ ସେବାୟତ ସେବକ ହେଇଯାଇଥାନ୍ତି। ଏମିତି 18 ବର୍ଷର ହେଲା ପରେ ଏମାନେ ଶାଢ଼ୀବନ୍ଧାଙ୍କ ମୁଣ୍ଡରେ ଭିଡ଼ା ଯାଇଥାଏ। ଏମାନେ ଶାଢ଼ୀବନ୍ଧା ସେବକ ରୂପରେ ପରିଗଣିତ ହୋଇଥାନ୍ତି ଏବଂ ସେଇଦିନ ଠାରୁ ଏମାନେ ସେବା କରିବା ପାଇଁ ସୁଯୋଗ ପାଇଥାନ୍ତି। ତେଣୁ ଇଏ ପାଣିଆପଟ ସେବକଙ୍କର ସ୍ୱତନ୍ତ୍ର ସେବା, ପାଣି ଯୋଗାଣ।
ଇଏ ହେଉଛି ସେବା କି କେଉଁମାନେ ପ୍ରଦାନ କରନ୍ତି ଏ ସେବା, ଅଧରପଣା ନୀତି କିଭଳି ଭାବରେ ସମ୍ପାଦିତ ହୋଇଥାଏ, କେଉଁମାନଙ୍କ ଦ୍ୱାରା ଏ ସେବା ମହାପ୍ରଭୁଙ୍କ ନିକଟରେ ଅର୍ପଣ କରାଯାଏ। ପଣ୍ଡିତ ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମାଙ୍କ ଠାରୁ ଆମେ ମଧ୍ୟ ଆଉ କିଛି ଜାଣିବା ଏ ବାବଦରେ ତଥ୍ୟ କି ଅଧରପଣା ସମୟ ଇଏ କିଛି ସମୟ ନିର୍ଘଣ୍ଟ ଥାଏ ବା ଅପରାହ୍ନ ସମୟ, ସନ୍ଧ୍ୟା ସମୟ ଏଥିପାଇଁ ଚୟନ କରାଯାଇଥାଏ, ଆର କିଛି ଖାସ୍ ବିଶେଷତ୍ୱ ରହିଛି ନା ଏହି ସମୟରେ ହିଁ ଏ ପଣା ଲାଗି କରାଯାଇଥାଏ ନା ଆଉ କେଉଁ ସମୟ ମଧ୍ୟ ରହିଛି?
ଦେଖନ୍ତୁ, ଗୋଟେ ସୁନ୍ଦର କଥା ଆପଣ ପଚାରିଛନ୍ତି। ଗତକାଲି ଆପଣ ଦେଖିଲେ ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ଏକାଦଶୀ ନୀତି। ଯଦି ହରିଶୟନ ଏକାଦଶୀ ନୀତି କାଲି ହେଇନି, କିନ୍ତୁ ଅନ୍ୟମାନେ ଏକାଦଶୀର ଯେଉଁ ନୀତି କାଲି ଏକାଦଶୀ ଗୃହେ ଗୃହେ ସମସ୍ତେ ପାଳନ କରିଛନ୍ତି। ଆଜି ମଧ୍ୟାହ୍ନ ଧୂପ ପରେ ଏହାର ଉପକ୍ରମ ଆରମ୍ଭ ହୋଇଛି। ଏବଂ ସାଧାରଣତଃ ଭାବରେ ଆପଣଙ୍କର ଯେତେବେଳେ ଯାତ୍ରାରେ ମହାପ୍ରଭୁ ବାହାରନ୍ତି ବିଭିନ୍ନ ପର୍ବପର୍ବାଣୀରେ, ସେତେବେଳେ କାଳ ବ୍ୟତିପାତ ଦୋଷକୁ ଦେଖାଯାଏ ନାହିଁ। ଏହା ନୀଳାଦ୍ରି ମହୋଦୟରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ଯେ କାଳ ବ୍ୟତିପାତ ଦୋଷ ଦେଖାଯାଏ ନାହିଁ ଯାତ୍ରାରେ। ଆପଣ ଦେଖିବେ ଆଗରୁ ବ୍ରାହ୍ମ ମୁହୂର୍ତ୍ତରେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ସମୟରେ ମହାପ୍ରଭୁ ପହଣ୍ଡି ହେଇକି ଆସୁଥିଲେ। ବହୁତ ଲୋକ ମନ ଭିତରେ ବିରୋଧ କରନ୍ତି, ମହାପ୍ରଭୁ ରାତି ଶୋଇନାହାନ୍ତି, ପ୍ରଭୁଙ୍କୁ ରାତିରେ ଶୁଆଇ ଦେଲେନି, ଟିକେ ଶୋଇଥିଲେ ସକାଳୁ ପହଣ୍ଡି ହେଇଥିଲେ ଆମେ ଦେଖିଥାନ୍ତୁ। କିନ୍ତୁ ଶାସ୍ତ୍ରରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ଯେ ଯାତ୍ରା ସମୟରେ କାଳ ବ୍ୟତିପାତ ଦୋଷ ଦେଖାଯାଏ ନାହିଁ।